ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ କାମିନୀ ଯଶୋଦାଙ୍କ ଆଗରେ ହାତ ଯୋଡ଼ି କହିଛନ୍ତି, ଆପଣ ବି ଚିକି ସହିତ ବହୁତ କିଛି କରିଛନ୍ତି ଏ ଘର ଲାଗି, ତେଣୁ ଆପଣ ହିଁ ଏ ଘରର ନିଶ୍ଚିନ୍ତ କିଛି। ତ ଏହାପରେ ଯଶୋଦା କ'ଣ କରିଛନ୍ତି, ତାଙ୍କ ହାତକୁ ନେଇକି ତାଙ୍କୁ କୋଳେଇ ନେଇ କହିଛନ୍ତି, ମା, ଆଉ ମୋତେ ବି ଚିକି ସହିତ ମୋତେ ବି ଏ ଘରର ଆଉ ଏ ପରିବାର ମୋତେ ଦରକାର ଥିଲା। ଆପଣ ଯଦି ମୋତେ ଘରେ ଅଂଶ ଭଳି ଭାବି ନିଅନ୍ତି, ତାହେଲେ ମୋଠୁ ଅଧିକ ଭାଗ୍ୟବାନ କେହି ବି ହେବେ ନଥିବେ। ତ ଠିକ୍ ସେତିକିବେଳେ କାମିନୀ କହିଛନ୍ତି, ଅଧିକାର ମାଗିକି ନିଆଯାଏନି, ଅଧିକାର ଆପେ ଆପେ ମିଳିଯାଏ। ଆଉ ତମେ ବହୁତ କିଛି କରିଛ ଏ ଘର ଲାଗି, ତେଣୁ ଯିଏ ତମକୁ ସେ ଅଧିକାର ମିଳୁଛି ଆଉ ଅଧିକାର ଅଂଶ ତମେ ନିଶ୍ଚିନ୍ତ। ତ ଏହାପରେ ପୁରା ଖୁସି ହେଇଛନ୍ତି ଆଉ କୋଳେଇ ନେଇଛନ୍ତି କାମିନୀଙ୍କୁ। କାମିନୀ କହିଛନ୍ତି, ତମକୁ ଦେଖିଲା ପରେ ମୁଁ ମୋ ଜାନକୀକୁ ଭୁଲିବାକୁ ଲାଗିଛି, ଆଉ ତମେ ମୋ ଜାନକୀର ଛାଇ ଭଳି। ତ ଏହାପରେ ଯଶୋଦା କହିଛନ୍ତି, ହଁ ମା, କହିକି ପୁରା ଖୁସି ହେଇଛନ୍ତି। ଧନଞ୍ଜୟ ଆସି ମୁଣ୍ଡରେ ତାଙ୍କର ଆଉଁସି ଦେଇ କହିଛନ୍ତି, ଏବେ ଲାଗିଲା ମୋ ଘର ପୁରାପୁରି ପୁରାପୁରି ପୁରା ହେଇଗଲା। ଏବେ ଧନଞ୍ଜୟ ଅଗସ୍ତି ବହୁତ ଖୁସି ଅଛି ଆଉ ପୁରା ଗର୍ବର ସହିତ କହିବ ସେ ହେଉଛି କାମିନୀ ଅଗସ୍ତିଙ୍କ ସ୍ୱାମୀ ଧନଞ୍ଜୟ ଅଗସ୍ତି। ନିଧି କହିଛନ୍ତି, ଜେଜେବାପା ଜେଜେମା, ଆପଣଙ୍କୁ ଦେଖିଲେ ଲାଗିବନି କି ଆପଣ ଏତେ ରୋମାଣ୍ଟିକ୍, ୱାଓ, ଭେରି ରୋମାଣ୍ଟିକ୍। ଆପଣ ଦୁଇ ଜଣ ହେଉଛନ୍ତି କିଙ୍ଗ ଆଉ କୁଇନ୍, ଆପଣ ଆଉ ଥରେ ବାହାଘର କରିଦେଲେ ହେଇଯିବ। ତ ଏପରେ କାମିନୀ କହିଛନ୍ତି, ଚୁପ୍ ବଦମାସ କେଉଁଠିକାର, କ'ଣ କହୁଛୁ ନିଜେ ଜାଣିପାରୁଛୁ ତ? ଶୁଣ, ସମସ୍ତେ ରେଡ଼ି ହୁଅ, ହୋଲିକା ଦହନ ବି ତ ହେବ, ପୂଜା ହେବ, ଚାଲ ଜଲ୍ଦି ସେଠାକୁ, ସମସ୍ତେ ରେଡ଼ି ହେଇକି ଆସ। ତ ସୁଗନ୍ଧା କହିଛନ୍ତି, ମା ଚିକି ଘିଅ ଅଛି ଘରେ ନେଇକି ଆସ। ନା ଆଜ୍ଞା ମା, କହିକି ସେ ଯାଇଛନ୍ତି ଆଉ ସମସ୍ତେ ସେଠାରୁ ଯାଇଛନ୍ତି। ରୁହି ଏପଟେ ଯେଉଁଠି ହୋଲିକା ଦହନ ହେବ ସେଇଠି ଆସିକି ଆଉ ଭାବିବାକୁ ଲାଗିଛନ୍ତି କେମିତି କାମିନୀ ତାଙ୍କୁ ଚାପୁଡ଼ା ମାରିଥିଲେ ଆଉ କହିଥିଲେ କି ଏ ଘରୁ ରାତି ପାହିଲେ ତୁ ଏ ଘର ଛାଡ଼ିକି ପଳା, ଯେତେ ଜଲ୍ଦି ହେବ ତୁ ତୋ ଘରକୁ ପଳା, ରାମ ତୋତେ କେବେ ବି ମିଳିବନି, ସିଏ ହେଉଛି ଚିକିର, ମୁଁ ଚିକିକୁ ସମ୍ପୂର୍ଣ୍ଣ ଅଧିକାର ଦେବି। ଆଉ ଗୋଟେ କଥା, କାଲି ବି ତୁ ଏ ଘରୁ ଯାଇଥାନ୍ତୁ, ତେଣୁ ଆଜି ପଳା, କି କ୍ଷତି କ'ଣ ଅଛି? ଆଉ ସେମିତିରେ ରାମ ତୋର କେବେ ବି ହେବନି, କାହିଁକି ତୁ ଏ ଘରେ ପଡ଼ିକି ରହିବୁ? ରୁହି ପୁରା ରାଗିକି ଯାଇଛନ୍ତି ଆଉ ସବୁକିଛି ଥୁଆ ହେଇଛି ପ୍ଲେଟ୍ରେ। ତ ସେ କ'ଣ କରିଛନ୍ତି, ଅଭିର ଥାଳିକୁ ଆଣିକି ଉଡ଼େଇ ଦେଇଛନ୍ତି ଆଉ ତାଙ୍କର ବହୁତ ଜୋରରେ କାଶ ହେଇଛି। ଚିକି ତାଙ୍କୁ ପାଣି ଗ୍ଲାସ୍ ଦେଇଛନ୍ତି, ସେ ପାଣି ପିଇକି ଯେମିତି ଦେଖିବାକୁ ଲାଗିଛନ୍ତି, ଚିକି ତାଙ୍କ ସାମ୍ନାରେ ସେ ତାଙ୍କୁ ମାରିବାକୁ ଯାଇଛନ୍ତି ଆଉ ଚିକି ତାଙ୍କ ହାତ ଧରି ଦେଇଛନ୍ତି, କହିଛନ୍ତି, ରୁହି ତୁ ଏ କ'ଣ କରୁଛୁ? ଆଁ, ତୋତେ କ'ଣ କୁହାଗଲା ତୋତେ ଶୁଭାଗଲାନି କି? ଆଉ ସେମିତିରେ ଏ କାଚ ଗ୍ଲାସ୍ଟା ୱେଷ୍ଟ ହେଇଯିବ, ବୁଝିପାରୁଛୁ ତ? ତୁ ତ ଏଇ ଘରେ ଦୟାରେ ଅଛୁ, ମୋ ଆଈଙ୍କର ଦୟାରେ, ବୁଝିପାରୁଛୁ ତ? ଇଏ ଡ୍ରେସ୍, ଖାଇବା, ପିନ୍ଧିବା ସବୁକିଛି ମୋ ଆଈଙ୍କ ଦୟା ତୋତେ ମିଳୁଛି। ଆଉ ସେମିତିରେ ତୋତେ ଏହାର ସବୁ ପାହୁଣା ଦେବାକୁ ପଡ଼ିବ। ତୁ ଯଦି ସବୁ ୱେଷ୍ଟ କରିଦେବୁ ତାହେଲେ ତୁ କେମିତି ସବୁ ଭରପାଇ କରିବୁ କହ? ଏତେ ଜିନିଷ ସବୁ ନଷ୍ଟ କଲେ ତାକୁ କେମିତି ତୁ ସବୁ ଦେବୁ, ମୋତେ ଟିକେ କହ, କାରଣ ତୋ ପାଖରେ ତ ଆଉ କିଛି ନାହିଁ ନା ରୁହି। ତ ରୁହି କହୁଛନ୍ତି, ଏଇ ତୁ ନିଜକୁ କ'ଣ ଭାବୁଛୁ? ହାଁ, ଇ ହସ ନା ତୋ ମୁହଁରେ ସୁଟ୍ କରୁନି, ବୁଝିପାରିଲୁ ନା? ତେଣୁ ତୁ ଏତେ ଖୁସି ହୋନା, ବୁଝିପାରିଲୁ? ଚିକି କହିଛନ୍ତି, ରୁହି ଏବେ ଯାହା ହେବାର ଥିଲା ସବୁ ହେଇଗଲା, ଏବେ ଖୁସି ହେଉଛି ମୋ ଲାଇଫ୍ରେ ଆଉ କାନ୍ଦିବା ହେଉଛି ତୋ ଲାଇଫ୍ର, ତୁ ଖାଲି ଦେଖ ଆଗକୁ କ'ଣ ହେଉଛି। ତ ରୁହି ମନେ ମନେ ବହୁତ ରାଗି ଯାଇଛନ୍ତି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହ।